ଡକ୍ଟର କ'ଣ କହିଲେ? ମେଡ଼ିସିନ ତ ଦେଲେ।
ଡକ୍ଟର କହିଲେ କାମ ପ୍ରେସରରୁ ହେଇଛି, ବେଶୀ କାମ କରିବନି, ଲୁଗାପଟା ସଫା କରିବନି, ଭାରି ଜିନିଷ ଉଠେଇବନି, ଆଉ ଯଦି ବେଶୀ କାମ କରିବେ ମହିଳା ଥାନାକୁ ନେଇଯିବ।
କିଏ ମହିଳା ଥାନାକୁ ନେଇଯିବେ? ନେଇଯିବୁ?
ମୁଁ ନେଇଯିବି, ମୁଁ ନେଇଯିବି।
ହଉ। Hello guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି ସକାଳ 9। ଆଜି ହେଉଛି ରବିବାର। ତ ଆଜି ଆମେ ଯାଉଛୁ ମେଡ଼ିକାଲ। ରାଲିର ହାତ ପେନ୍ ହେଉଛି, କାରଣ ତାର ହାତ ଛୋଟରୁ ଭାଙ୍ଗି ଯାଇଥିଲା। ଆଉ ଭାଙ୍ଗି ନଥିଲା, କ'ଣ ହେଇଥିଲା? ଭାଙ୍ଗିନି ତ। ତ ମେଡ଼ିକାଲ ଯାଉଛୁ। ତା ହାତ ଭାଙ୍ଗି ଯାଇଥିଲା, ଏଇଟା ପେନ୍ ହେଉଛି ତାକୁ ଜୋରସେ, ପ୍ରେସର ପଡ଼ିଲା କ'ଣ କାମରେ। ତାକୁ ଟିକେ ମେଡ଼ିକାଲରେ ଦେଖେଇ ଦେଇକି ଆସିବୁ। ତ ଏବେ ଯାଉଛୁ ଦୁଇ ଜଣ। ମାହିକି ନବୁନି, ମାହି ଶୋଇଛି। ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ଦେଖୁଥିବେ ପାଗ କୋଉ ଭଳିଆ। ମାହିକି ନେଇକି ଗଲେ ଅସୁବିଧା ହେଇଯିବ। ଆଉ ତାକୁ ଟିକେ ଥଣ୍ଡା ହେଇଛି ନା ମାହିକି, ତାକୁ ନେଇକି ଗଲେ ଜ୍ୱର ଫର ହେଇଯିବ, ସେଠୁ ଆମେ ହଇରାଣ ହେବା କଥା। ତ ତାକୁ ନବୁନି, ଘରେ ଛାଡ଼ି ଦେଇକି ଯିବୁ। ତ ସେ ବି ଶୋଇଛି। ଆଉ
ଆଞ୍ଜୁଳି ଟେକିକି ଶୋଇଛି।
ଆଞ୍ଜୁଳି ଟେକାର ଆଜି କୁମାର ପୂର୍ଣ୍ଣିମା ଥିଲା, ତ ସେ ଆଜି ଆଞ୍ଜୁଳି ବି ଟେକିଥିଲା, କିନ୍ତୁ ସେ ଭିଡ଼ିଓ ଗୁଡ଼ା ସବୁ ଡିଲେଟ୍ ହେଇଗଲା। ଠିକ୍ ସେ ଫର୍ମାଟ୍ ମାରିଦେଲା ବେଳକୁ ସବୁ ଡିଲେଟ୍ ହେଇଗଲା। ତ ଆମେ ବି ଯାଉଛୁ, ବର୍ଷା ହେବା ପୂର୍ବରୁ ପହଞ୍ଚିଯିବା, ନହେଲେ ବର୍ଷା ହେଲେ ପୁଣି ରହିବାକୁ ପଡ଼ିବ। ହଉ, ତ ଚାଲ ଯିବା, let's go. ତ ଫାଇନାଲ୍ ମେଡ଼ିକାଲରେ ପହଞ୍ଚିଗଲୁ ଆମେ। 6 ନମ୍ବର ଆସିଛୁ ହେରି। ରାଲି ଠିଆ ହେଇଛି ଲାଇନ୍ରେ, ଟିକେଟ୍ ଲାଇନ୍ରେ। ମୁଁ ଠିଆ ହେଇଥାନ୍ତି, ବଟ୍ ମୁଁ ଠିଆ ହେଇଥାନ୍ତି, କିନ୍ତୁ ଜେଣ୍ଟସ୍ ଲାଇନ୍ଟା ବହୁତ ଲମ୍ବା, ସେଇଥିପାଇଁ ଲେଡ଼ିଜ୍ ଟାଇମ୍ ଫାଙ୍କା ଥିଲା। ମୁଁ କହିଲି ତୁ ଠିଆ ହେଇଯା। ତ ସେ ଠିଆ ହେଇଛି, ଟିକେଟ୍ କରୁଛି। ଟିକେଟ୍ କରିସାରିଲା ପରେ ଡକ୍ଟରଙ୍କୁ ଦେଖେଇକି ଯିବୁ। ଆଉ ତଳକୁ ଗଲୁ। ତ ଫାଇନାଲ୍ ମେଡ଼ିକାଲରୁ ଡକ୍ଟରକୁ ଦେଖା କରିକି ଆସିଲୁ। ଡକ୍ଟର କ'ଣ କହିଲେ ଟିକେ କହିଦେବୁ।
ଯେତେ ସାରା ମେଡ଼ିସିନ ଦେଲେ। ଏଇଟା ଗୋଟେ
କ'ଣ ପାଇଁ କ'ଣ ଡକ୍ଟର କ'ଣ କହିଲେ? ମେଡ଼ିସିନ ତ ଦେଲେ।
ଡକ୍ଟର କହିଲେ କାମ ପ୍ରେସରରୁ ହେଇଛି, ବେଶୀ କାମ କରିବନି, ଲୁଗାପଟା ସଫା କରିବନି, ଭାରି ଜିନିଷ ଉଠେଇବନି, ଆଉ ଯଦି ବେଶୀ କାମ କରିବେ ମହିଳା ଥାନାକୁ ନେଇଯିବ।
କିଏ ମହିଳା ଥାନାକୁ ନେଇଯିବେ? ନେଇଯିବୁ?
ମୁଁ ନେଇଯିବି, ମୁଁ ନେଇଯିବି।
ହଉ, ମହିଳା ଥାନା ଯିବା। ତ ହଉ, ଏବେ ଟିକେ ଯିବା, କ'ଣ ଟିକେ କିଣିବାର ଅଛି ମୋର। ସାର୍ଟ ଦୁଇଟା କିଣିବାର ଅଛି। ସାର୍ଟ ଦୁଇଟା କିଣିବା, ତାପରେ ଖାଇବା, ଯିବା ଘରକୁ। ଚାଲ।
ହେଲା। ହଁ ନା।
ରେଡ଼ି? ଭଲ ଲାଗୁଛି?
ସେଇଭଳିଆ। ନେ ସେ ବି।
ୟୁଟ୍ୟୁବ୍ ପାଇଁ। ଠିକ୍ ଅଛି, ନେଇଯିବା। ଆଉ ଗୋଟେ ଦେଖିଦେବା ଏ ସାର୍ଟଟା।
ହଁ।
ଏ କଲର୍ ସାର୍ଟଟା ଦେଖିଦେବ। ଏଇଟା ଲାର୍ଜ ସାଇଜ୍ ଆଉ ଏକ୍ସେଲଟା ନେଇଯିବା।
ହଁ।
ଏ ଜିନିଷ ସେୟା।
ଭଲ ଅଛି?
ହୁଁ।
ହଁ, ଏଇଟା ମାନେ ବ୍ଲାକ୍ଟା ନେବା, ବ୍ଲାକ୍ କଲର୍ଟା।
ଏଇଟା ଭଲ ଲାଗୁଛି ମ।
ବ୍ଲାକ୍ ଦେଖିବେ।
ବ୍ଲାକ୍ଟା ବହୁତ ପିନ୍ଧି ସାରିଲାଣି ବ୍ଲାକ୍।
ବ୍ଲାକ୍ ଦିଟା ତ ପିନ୍ଧୁଛ ଘରେ।
ଏଇଟା ନେଇଯିବ।
ହୁଁ।
କଲର୍ ଫେଡ଼ ହବନି କିଛି।
ଭାଇ, ଗ୍ୟାରେଣ୍ଟି କାହିଁକି କହିଲେ ମୁଁ ଆପଣଙ୍କୁ କହୁଛି ଭାଇ, ଜିନିଷଟା ନୁହଁ ତ ଦୋକାନୀ ବାଲାଙ୍କର କ'ଣ, ସେ ଆପଣଙ୍କୁ କହିଦେବେ ଯେ ନାଇଁ ନାଇଁ ଭାଇ, କଲର୍ ଯିବନି କହିକି ଆପଣଙ୍କୁ ବିକିଦେବେ। ଆମ ପାଖେ ଫ୍ୟାବ୍ରିକ୍ ନୂଆ ଆସେ ତ ଆମେ ଗ୍ୟାରେଣ୍ଟି ଦେବୁ। ଯଦି କାହାର
ତ ଫାଇନାଲ୍ ହେଲା ଏଇ ଦୁଇଟା କଲର୍, ଏଇଟା ଆଉ ଏ କଲର୍ଟା। ବିଲ୍ ହେଉଛି, ବିଲ୍ କରିକି ନେଇକି ଯିବା। ଆଉ ତ ଏଇ ସପ୍ରୁ ମୁଁ ସପିଂ କଲି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଲୋକେସନଟା ମୁଁ ଦେଇଦେବି। ଆଉ ଯାହାର ଇଚ୍ଛା କିଣିବାର ଅଛି ତ ଏଠିକି ଆସନ୍ତୁ। ଭଲ ଡିସକାଉଣ୍ଟରେ ପାଇଛେ, ଭଲ ଭଲ ଜିନିଷ ଆଇଟମ୍।
ଲୋକେସନଟା ହେଉଛି ଓଲ୍ଡ ଟାଉନ୍ ନାରାୟଣୀ କ୍ଲବ୍। ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି।
ଅଲଗା କଲର ମିଳିଯିବ, ଗ୍ରୀନ୍ ମିଳିବ, ରେଡ୍ ମିଳିବ।
ବାହାରକୁ ଯାଇକି ଫ୍ରଣ୍ଟଟା ଦେଖାଉଛି। ଇଏ ହେଉଛି ସପ୍ ନା ଫ୍ୟାସନ୍ ହଣ୍ଟ। ଆଉ ଲୋକେସନଟା କହିଥିଲି ଓଲ୍ଡ ଟାଉନ୍ ନାରାୟଣୀ କ୍ଲବ୍ ପାଖରେ। ଭଲ ଡିସକାଉଣ୍ଟରେ ଭଲ କ୍ୱାଲିଟିର ଜିନିଷ ମିଳୁଛି, ଆସିକି ନେବେ। ତେବେ ଆମେ ଚାଲୁ ଯିବା, ଖାଇକି କ'ଣ ଯିବା? ତ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ତାପରେ ଘରକୁ ପଳାଇବା, ଘରେ ଖାଇବା। ହଉ, ଦେଖା ହେବ ଘରେ। ଗୁଡ଼୍ ଇଭିନିଂ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 5:30। ଆଉ ଆମେ ତ କେତେବେଳୁ ଆସିଲୁଣୁ ଭାରି ଘରକୁ, ଭିଡ଼ିଓ କରିନଥିଲି କାରଣ ମାହିର ଦେହ ବି ଟିକେ ଖରାପ ହେଇଯାଇଛି, ତାକୁ ଥଣ୍ଡା କାଶ ତା ଦୁଇଟା ହେଉଛି। ଆଉ ମୁଁ ଯିବି ତାର ମେଡ଼ିସିନ ନେଇକି ଆସିବି ଆଉ ଟିକେ ପରେ। ଆଉ ସିଏ ଏବେ ମାହି ତଳେ ଅଛି, କୁମାର ପୂର୍ଣ୍ଣିମା, ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଦେଖାଉଛି ତାକୁ ମାହିକି। ହାତ ଦେଖ, ହାତ। ଏଇ ବ୍ୟାଣ୍ଡଟା ଭିଡ଼ିବାକୁ ଡକ୍ଟର ଦେଇଛନ୍ତି, ଏଇଟା ନେଇକି ଆସିଲୁ। 2 ମାସ ପାଇଁ ଏଇଟା ଭିଡ଼ିବାକୁ କହିଥିଲେ ନା, 2 ମାସ ସେଇଟା ଭିଡ଼ା ହେବ ହାତରେ। ଆଉ ଟିକେ ପରିଶ୍ରମ କାମ କରିବନି, ନହେଲେ ସେଇଟା ପେନ୍ ପୁଣି ହେବ।
ହଉଛି, ହଉଛି, ପେନ୍ ହଉଛି ଜୋରେ। ଭିଡ଼ା ହେଇଛି ଟାଇଟ୍ରେ ତ, ସେ ଟାଇଟ୍ରେ ଭିଡ଼ା ହେଇଛି, ସେଥିପାଇଁ ମୋତେ ପେନ୍ ହଉଛି।
ମୁଁ ଭୁଲ କହିଥିଲି। ଆଉ ମାହି କ'ଣ କରୁଛୁ?
ଏଇଟା କାହାର? ହାତ ବିନ୍ଧୁଛି।
ଭାଇ, ଏଠିକି ଆ, ଏଠିକି ଆ।
ଆଜିଠୁ ସବୁ କାମ ଇଏ କରିବି, ଇଏ କରିବି। ଆଜିଠୁ ହାତ ବିନ୍ଧା ହଉଛି, ସବୁ ଭାରି କାମ ଇଏ କରିବେ।
କରିବାକୁ ପଡ଼ିବ ଆଉ କ'ଣ କରିବା। ଆଉ ଯିଏ ଭୋକ ଲାଗିଲାଣି ଜୋରେ ମୁଁ।
ଆଳୁଦମ କରିକି ଆଇଲି।
ଆଳୁଦମ ଆଉ କ'ଣ? ଚକୁଳି, ଚକୁଳି ପିଠା, ଆଳୁଦମ। ହଁ, ମୋତେ ଭୋକ ବି ଲାଗିଲାଣି। ଟାଇମ୍ ଏବେ 9ଟା ପାଖାପାଖି ହେବ, ଖାଇଦେବା। ଆଉ ମାହିକି ତ ଦେଖିଲେ ମାହି କେମିତି ହେଉଛି, ଶୁଣୁନି, ଡାକିଲେ ଯେତେ ଜମା ଶୁଣୁନି, ମନ ଇଚ୍ଛା ତାର ଖେଳୁଛି। ଆଉ
ଦୁଷ୍ଟ, ପ୍ରବଳ ଦୁଷ୍ଟ।
ପ୍ରବଳ ଦୁଷ୍ଟ ହେଉଛି, ବାଡ଼ଉଛି ମାନେ ସାଂଘାତିକ ମାଡ଼ ମାରୁଛି। ମନେ ମନେ ତାର ଖେଳୁଛି ଏଠି। ଆଉ ଆମେ ଯିବା ଖାଇବୁ।
ଖାଇନୁ?
ମୁଁ ଭାବିଲି ମୁଁ ଏକୁଟିଆ ଖାଇବି, ତୁ ଖାଇବୁନି ବୋଲି। ହଉ, ଯିବା ଖାଇଦେବା। ହଁ, ମୋତେ ଭୋକ ହେଲାଣି ବା, ଯାଇକି ଖାଇଦେବି ମୁଁ।
ଏଇ।
ଏମିତି ମାରୁଛି ସିଏ। ଇଏ ତ କିଛି ନୁହଁ, ଟ୍ରେଲର।
ଜାଦା ବଜେଇ ଦଉଛି।
ହଉ, ଆଜି ଯିବା ଖାଇବା, ଭୋକ ହେଲାଣି, ଆଜି ଯିବା ଖାଇଦେବା। ତ ଏବେ ଜଷ୍ଟ ଖାଇକି ଆସିଲି। ଆଉ ମାହି ଏଠି ଶୋଇକି ଫୋନ୍ ଦେଖୁଛି। ଫୋନ୍ ମାଗିଲେ ବି ଫୋନ୍ ଦଉନି କି ଶୋଉନି, ବହୁତ ଦୁଷ୍ଟ ହେଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଇଏ ଥିଲା ଗୋଟେ ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ବ୍ଲଗ୍ଟା କେମିତି ଲାଗିଲା। ଜଲ୍ଦି ବି ଶୋଇବାର ଅଛି, କାରଣ କାଲି ସୋମବାର ନା, କାଲି ସୋମବାର, କାର୍ତ୍ତିକ ମାସ ଆରମ୍ଭ। ଆଉ ସୋମବାର ଆମେ ମନ୍ଦିର ଯିବୁ। କେଉଁଠି? ଢାଉଆ। ତ ଢାଉଆ ଯିବାର ଅଛି, ତ ଶୀଘ୍ର ମୋତେ ଉଠିବାକୁ ପଡ଼ିବ ଦୁଇ ଜଣଙ୍କୁ। ରହୁଛି, ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗୁଡ୍ ନାଇଟ୍, ଜୟ ହିନ୍ଦ।